ଦିଲ୍ଲୀରେ ଫେରୁଛି ଶାନ୍ତି। ହିଂସା ପରେ ସ୍ୱାଭାବିକ ହେଉଛି ଉତ୍ତର ପୂର୍ବ ଦିଲ୍ଲୀ, ସାମାନ୍ୟ ହେଉଛି ଜନଜୀବନ। ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ପୋଲିସର ଫ୍ଲାଗ ମାର୍ଚ୍ଚ, ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ଲୋକଙ୍କୁ ନିବେଦନ। ଦିଲ୍ଲୀ ହିଂସା ପୀଡ଼ିତ ଓଡ଼ିଆଙ୍କ ପାଖରେ ପହଞ୍ଚିଲା ଓଟିଭି। ଘଟଣା ଦିନର ଭୟଙ୍କର ସ୍ଥିତି ବର୍ଣ୍ଣନା କଲେ ପୀଡ଼ିତ। ଓଡ଼ିଶାରେ କାର୍ଯ୍ୟରତ ବିଏସ୍ଏଫ୍ ଯବାନ ମହମ୍ମଦ ଅନିଜଙ୍କ ପରିବାର ବଖାଣିଲେ କୋହଭରା ଅନୁଭୂତି। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଫାଶୀ ଘୁଞ୍ଚାଇବାକୁ ଆଉ ଏକ ଚାଲ। ପୁଣି ରାଜକ୍ଷମା ଆବେଦନ କଲା ଦୋଷୀ ଅକ୍ଷୟ। ପ୍ରଥମ ଆବେଦନରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇନଥିବା ଦର୍ଶାଇଲା ଯୁକ୍ତି। ମୁମ୍ବାଇ ପୋଲିସକୁ ମିଳିଲା ନୂଆ ମୁଖିଆ। ଏସିବି ମୁଖ୍ୟ ପରମବୀର ସିଂ ହେଲେ ନୂଆ ପୋଲିସ କମିଶନର। ସେପଟେ ଦିଲ୍ଲୀ କମିଶନର ଭାବେ ଅମୂଲ୍ୟ ପଟ୍ଟନାୟକଙ୍କୁ ଦିଆଗଲା ବିଦାୟକାଳୀନ ସମ୍ବର୍ଦ୍ଧନା। ଚୀନରୁ ଅନ୍ୟ ଦେଶକୁ ମାଡୁଛି କରୋନା। ଦକ୍ଷିଣ କୋରିଆରେ ସର୍ବାଧିକ ଆକ୍ରାନ୍ତ। ଗତକାଲି ଗୋଟିଏ ଦିନରେ 594 ନୂଆ ରୋଗୀ ଚିହ୍ନଟ। ଚୀନରେ ଗଲାଣି 2800 ମୁଣ୍ଡ। ଏବଂ ଖ୍ରୀଷ୍ଟଚର୍ଚ୍ଚରେ ଭାରତ ନ୍ୟୁଜିଲାଣ୍ଡ ଶେଷ ଟେଷ୍ଟ। ପ୍ରଥମ ଇନିଂସରେ 242 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍। ସେପଟେ ମହିଳା ଟି20 ବିଶ୍ୱକପ୍ରେ ଶ୍ରୀଲଙ୍କାକୁ ହରାଇ ଭାରତର ଲଗାତାର ଚତୁର୍ଥ ବିଜୟ।